ନୀତି ଆୟୋଗ ଏବଂ ମୁଖ୍ୟ ଶାସନ ସଚିବଙ୍କ ବୈଠକରେ ୬ଟି ଦିଗକୁ ଗୁରୁତ୍ବ ଦିଆଯାଇଛି। ଭୁବନେଶ୍ବର, କଟକ, ପୁରୀ, ପାରାଦୀପକୁ ନେଇ ଇକୋନମିକ ରିଜିଅନ ନେଇ ଆଲୋଚନା ହୋଇଛି। ଏହାର ଅଗ୍ରଗତି ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଛନ୍ତି ନୀତି ଆୟୋଗ ସିଇଓ। କାର୍ଯ୍ୟକାରିତା ଉପରେ ମଧ୍ୟ ଗୁରୁତ୍ବ ଦିଆଯାଇଛି। 2036 ଏବଂ 2047 ଭିଜନକୁ କାର୍ଯ୍ୟକାରୀ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେବ। ଏନେଇ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି ନୀତି ଆୟୋଗ ସିଇଓ। ଆଦିବାସୀଙ୍କ ବିକାଶ ପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ଏଥିପାଇଁ ସତ୍ୱାକୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସ୍କିଲିଂ ଏବଂ ନିଯୁକ୍ତି ଉପରେ ବି ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ନୀତି ଆୟୋଗଙ୍କ ଏକ ଟିମ୍ ବିଶ୍ୱ ଦକ୍ଷତା କେନ୍ଦ୍ର ଏବଂ ଅନ୍ୟ କିଛି କଲେଜ ପରିଦର୍ଶନ କରିଥିଲେ। ନିଯୁକ୍ତି କିପରି ବଢ଼ିବ ସେ ନେଇ ଆଲୋଚନା ହୋଇଛି। ଅକ୍ଷୟ ଶକ୍ତି, ଗ୍ରୀନ୍ ଏନର୍ଜି ବୃଦ୍ଧି ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହୋଇଛି। ଏଥିପାଇଁ ଏକ କମିଟି ମଧ୍ୟ ପ୍ରସ୍ତୁତ ହେବ। ବୈଠକରେ ମୁଖ୍ୟ ଶାସନ ସଚିବଙ୍କ ସହ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
A large number of projects which are to be done. This is about implementing the vision for Viksit Odisha 2036-2047, which was released by the Honorable Prime Minister in the month of June. It is also about a plan for the development of the Bhubaneswar, Puri, Cuttack, Paradip economic region, about the release of the plan. Meeting was about creating a world-class skilling ecosystem in Orissa to make Orissa one of the best, most advanced skilling states in the country. The meeting was also about improving the health condition and the nutrition condition of children and women in all the interior parts of Orissa.